ଯାହାକୁ ଆପଣ ଅତି ଆଦରରେ ମହାପ୍ରଭୁଙ୍କର ମହାପ୍ରସାଦ ଭାବି କିଣି ନେଉଛନ୍ତି, କେବେ ଭାବିଛନ୍ତି ତାହା ହୋଇପାରେ ନକଲି ଅଭଡ଼ା? ହଁ ଆଜ୍ଞା, ଭଗବାନଙ୍କର ଅଭଡ଼ା ଟିକେ ପାଇବାକୁ ଭକ୍ତଙ୍କ ମନରେ ବ୍ୟାକୁଳ ସୃଷ୍ଟି ହୁଏ। ଏହାର ସୁଯୋଗ ନେଇ ଏବେ ଚାଲିଛି ନକଲି ଅଭଡ଼ା କାରବାର। ଏଇ ଟିକେ ଦେଖନ୍ତୁ ଦୃଶ୍ୟକୁ, ନକଲି ଅଭଡ଼ାର ପ୍ରସ୍ତୁତି ଚାଲିଛି, ରୋଷେଇ ହେଇ ଥୁଆ ହୋଇଛି। ଆଉ ଏବେ ଉଚ୍ଚା ଦାମରେ ଶ୍ରୀମନ୍ଦିର ଅଭଡ଼ା କହି ବିକା ହେବ। ଆଉ ପାଗଳଙ୍କ ପରି ଭକ୍ତମାନେ ଜାଣିପାରିବେନି, ଏହିସବୁ ଅଭଡ଼ାକୁ କିଣିନେବେ। ହଁ ଆଜ୍ଞା, ମହାପ୍ରଭୁଙ୍କର ମହାପ୍ରସାଦ ଭାବି ଲୋକେ କିଣି ନେଉଛନ୍ତି ଏଇ ନକଲି ଅଭଡ଼ାକୁ। କିଭଳି ଭାବେ ପ୍ରସ୍ତୁତି ହେଉଛି ଟିକେ ଦେଖନ୍ତୁ, ଆଉ ଯିଏ ପ୍ରସ୍ତୁତ କରୁଛନ୍ତି ଟିକେ ଶୁଣନ୍ତୁ ତାଙ୍କ ମୁହଁରୁ କ'ଣ କହୁଛନ୍ତି ଏ ବାବଦରେ।
ନାଇଁ, ନକଲି ନାହିଁ, କୁଡ଼ିଆରେ ଖାଲି ପଶିଗଲେ ନକଲି ହେଇଯିବ। ନକଲି ନୁହଁ, ଏ କ'ଣ ଆମେ ଟପ୍ ତ ଆଣୁଛୁ ନା।
ତେ ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଉଛି। ମହାପ୍ରଭୁଙ୍କ ଅଭଡ଼ା ବିକ୍ରି ନାଁରେ ନକଲି ଅଭଡ଼ା ବିକ୍ରି କରାଯାଉଛି, ଯାହାକି ଅଭିଯୋଗ ଆସିଛି। ତେ ପୁରୀ ପାଇକ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟ ବାନ୍ଧି ଏଭଳି ପ୍ରସ୍ତୁତ କରାଯାଉଛି ନକଲି ଅଭଡ଼ା। ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ସବୁ ବ୍ୟଞ୍ଜନ ପ୍ରସ୍ତୁତି କରାଯାଉଛି, ଯେମିତି ଭକ୍ତଙ୍କୁ ଲାଗିବ ନାହିଁ ଯେ ଏହା ହେଉଛି ନକଲି ଅଭଡ଼ା। ଠିକ୍ ଯେମିତି ଲାଗିବ ଭଗବାନଙ୍କ ଏ ହେଉଛି କୁଆଡ଼େ ମହାପ୍ରସାଦ। ଦେଖିଲା ବେଳକୁ ଏମିତି ପ୍ରସ୍ତୁତ କରାଯାଉଛି ନକଲି ଅଭଡ଼ା।
ଠିକ ନୁହଁ, ଆମର କୁଡ଼ିଆରେ ପଶି ହେଉଛି ଏଠି ଚାଲୁଛି ତ ଦଶରେ ଖାଇବେନି, ଗୋଟେ ଏଠି ଖାଇବେନି। ମହାପ୍ରସାଦ ଟିକେ ନୁହଁ, ଶଙ୍ଖୁଡ଼ି ମହାପ୍ରସାଦ କିଏ କହିବ ଏଠି?
ତେବେ ଏହାକୁ ଭକ୍ତଙ୍କ ପାଖକୁ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ଆଉ ତାପରେ ଏଭଳି ଭାବେ ଗଣମାଧ୍ୟମ ଯାଇ ପହଞ୍ଚିଥିଲା ଆଉ ଏ ଦୃଶ୍ୟକୁ କଏଦ କରିଥିଲେ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଲାଗିଥିବା ବେଳେ, ମନ୍ଦିରରେ ମହାପ୍ରସାଦ ମିଳୁନଥିବା ବେଳେ ଭକ୍ତମାନଙ୍କୁ ଏଭଳି ଠକାଯାଉଛି। ତେବେ ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଏଭଳି କିଛି ଅସାଧୁ ବ୍ୟକ୍ତି। କିଛି ଅସାଧୁ ସେବାୟତଙ୍କ ସହ ମିଶି ବାହାରେ ଅନ୍ନ, ଡାଲି, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି ପାଇଁ ପ୍ରସ୍ତୁତ ହେଉଛି ଏହି ନକଲି ଅଭଡ଼ା। ତେବେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ରୋଷେଇ କରୁଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ସେପଟେ ନକଲି ମହାପ୍ରସାଦ ପ୍ରସ୍ତୁତିକୁ ନେଇ ଜଗନ୍ନାଥ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭାବନା ଭକ୍ତି ସହ ଖେଳୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଗୋଟେ ଖରାପ ଭାବନା ଆସିବ। ଭକ୍ତି ଭାବ ଇଏରେ ଆମେ ଯେଉଁ ଠାକୁରଙ୍କୁ ଶ୍ରଦ୍ଧା କରିକି ଯେଉଁ ଆମେ ଯେଉଁ ଭକ୍ତି ଭାବରେ ସମର୍ପିତ ହେଇକି ତାଙ୍କର ଆମର ଆନ୍ତରିକ ଗୋଟେ ସ୍ନେହ, ଗୋଟେ ଭଲ ପାଇବା ଯେଉଁ ଭାବନା ଅଛି, ସେଇଟା ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ, ଯେ ଆର କିଛି ମର୍ମ ନାହିଁ। ଏସବୁ ଭକ୍ତଙ୍କୁ ଯେଉଁ ବାହାନା କରିକି ଯେଉଁ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ।
ତେବେ ସବୁଠାରୁ ଆହୁରି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଭଳି ନକଲି ଅଭଡ଼ା ପ୍ରସ୍ତୁତ ପରେ ପରେ ସେପଟେ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଥିଲା ଚିଲ। ଆଉ ଯାହାକୁ ଦେଖି ସେବାୟତ ବି ଡରି ଯାଇଥିଲେ, ଆସୁଛି କୌଣସି ଏକ ବଡ଼ ବିପଦ। ଏବେ ସବୁ କାହିଁକି ଘଟୁଛି? କାହିଁକି ଏଭଳି ନକଲି ଅଭଡ଼ା ପ୍ରସ୍ତୁତ କରାଯାଉଛି? ସେପଟେ କାହିଁକି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଆଜି ଚିଲ ବସିଥିବା ଦେଖିବାକୁ ମିଳିଛି? ଏସବୁ କ'ଣ ହେଉଛି? ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।